ଏଇଠୁ ଆରମ୍ଭ ହେଲା ଓଡ଼ିଶାର ଟର୍ଣ୍ଣିଂ ପଏଣ୍ଟ। ଯାହା ଆଗାମୀ ଫିଲ୍ମ ଆସିବ, ସବୁ ଭଲ ଭଲ ପିକ୍ଚର ଆସିବ। ସେ ମୋର ଗୋଟେ ଆଉ ଆଜ୍ଞା କ'ଣ ଆଜ୍ଞା, ମୋର ଗୋଟେ ଆଉ ଆଜ୍ଞା କ'ଣ ଆଜ୍ଞା। ଆଜ୍ଞା, ମୁଁ ଦେଖୁଛି ଆପଣ ମିଡ଼ିଆ ମୋ ଭାଇ, ମାନେ ମୋ ଅନ୍ତର ପୁରା କଲିଜା ଛଡ଼େଇ ଦେଉଛନ୍ତି, ମାନେ କ'ଣ ତାର ଫାର ଛିଣ୍ଡେଇ ଦେଉଛନ୍ତି। ଏ ଯେଉଁ କେଉଁଠି ମୋର ଶିର ଫିର ଲାଗିଛି, ସବୁ ଆପଣ ଖାଲି କରିଦେଉଛନ୍ତି।
କୁହନ୍ତୁ।
ଦେଖନ୍ତୁ।
ଦୁଇ ଦୁଇଟି ବଡ଼ ହାଇ ବଜେଟେଡ଼ ସିନେମା, ଆପଣ ହୁଏତ ଜାଣିଥିବେ କି ଲଭ୍ ଇନ୍ ଲଣ୍ଡନ ଆଉ ରାବଣ ଆସୁଛି ଅନୁଭବ ଭାଇଙ୍କର।
ହଁ, ସେଇଟା ମୁଁ ଜାଣିଛି।
ଲଭ୍ ଇନ୍ ଲଣ୍ଡନରେ ଭାଇ ଯିଏକି ରୋମାନ୍ସ କରୁଛନ୍ତି ଲଣ୍ଡନରେ, କ'ଣ?
ଭାଇଙ୍କ ବିଷୟରେ ପ୍ଲିଜ୍ ମୁଁ ଦେଖନ୍ତୁ, ମୋ କଥା ମୁଁ କହିବି, ଆଉ ଭାଇ ଜଣେ ବହୁତ ଭଲ ଆର୍ଟିଷ୍ଟ, ଭଲ କଳାକାର, ଆଉ ମାନେ ସିଏ ବି ନିଶ୍ଚୟ ଆସିବା ଦରକାର। ବହୁତ ଦିନ ପରେ ସିଏ ବି ଆସିନାହାନ୍ତି। ହଁ, ମାର୍କେଟକୁ ଆସିଲେ ଅନୁଭବ ଭାଇ ବହୁତ ବଢ଼ିଆ ହେବ। ଏବେ ଭଲ ଭଲ ପିକ୍ଚର ହେବାକୁ ଯାଉଛି। ଏଇଠୁ ଆରମ୍ଭ ହେଲା ଓଡ଼ିଶାର ଟର୍ଣ୍ଣିଂ ପଏଣ୍ଟ। ଯାହା ଆଗାମୀ ଫିଲ୍ମ ଆସିବ, ସବୁ ଭଲ ଭଲ ପିକ୍ଚର ଆସିବ। ସେଇ ଯେଉଁ ପିକ୍ଚର ଯେଉଁ ଆସୁଥିଲା କପି ରାଇଟ୍ ସମସ୍ତେ କହୁଥିଲେ, ସେ ପିକ୍ଚର ଆଉ ରହିବନି।
ଆପଣ ଲଣ୍ଡନକୁ ଯାଇଥାନ୍ତେ ଆଉ ଆପଣଙ୍କୁ ସେଠି ଗୋଟେ ପ୍ରେମିକା ମିଳିଥାନ୍ତା, ତାହେଲେ କେମିତି କ'ଣ ଆପଣ ସୁଟିଂ କରିଥାନ୍ତେ?
ଆଜ୍ଞା, ମୁଁ ଦେଖୁଛି ଆପଣ ମିଡ଼ିଆ ମୋ ଭାଇ, ମାନେ ମୋ ଅନ୍ତର ପୁରା କଲିଜା ଛଡ଼େଇ ଦେଉଛନ୍ତି, ମାନେ କ'ଣ ତାର ଫାର ଛିଣ୍ଡେଇ ଦେଉଛନ୍ତି। ଏ ଯେଉଁ କେଉଁଠି ମୋର ଶିର ଫିର ଲାଗିଛି, ସବୁ ଆପଣ ଖାଲି କରିଦେଉଛନ୍ତି।
କୁହନ୍ତୁ।
ଦେଖନ୍ତୁ, ମୋର ଗୋଟେ ଆଉ ଆଜ୍ଞା କ'ଣ ଆଜ୍ଞା, ଆପଣ ତ ମିଡ଼ିଆ, ଆଉ ଚଳିବ, କିଛି ନାହିଁ, ଯାହା ଚାହିଁବେ ତାହା କରିପାରିବେ।
ଆପଣଙ୍କ ହାତ ତ ହେଇଛି, ମୋ ହାତ।
ଓ, କଷ୍ଟଟା ମୋର, କିନ୍ତୁ ଆପଣଙ୍କର ନୁହଁ, ବିନ୍ଧୁଛି।
ମେଡ଼ିସିନ ଖାଇ।
ଠିକ୍ ଅଛି। ମୋର ଗୋଟେ ବଢ଼ିଆ ପିକ୍ଚର ଆସୁଛି, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍। ସେଟା ଲଣ୍ଡନ ରିଲିଜ୍ ହେବ। ଡକ୍ଟର ସିଂ ଡିରେକ୍ସନ୍ ଦେଇଛନ୍ତି ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍। ସେଥିରେ ମୁଁ ବଣ୍ଡା କ୍ୟାରେକ୍ଟର କରିଛି। ସେଇଟା ସାତକୋଶିଆରେ ସୁଟିଂ ହେଇଥିଲା। ସେଇଟା ହେଉଛି ହଲିଉଡ଼ ମୁଭି। ହଁ, ଆଉ ଏବେ ସାଉଥ ଆଫ୍ରିକା ବି ମୁଁ ଯିବାର ଅଛି, ପ୍ଲାନିଂ ଅଛି। ସେଇଠି ବି ମଧ୍ୟ ମୋର କିଛି ଏଇ ସୁଟିଂ ଉପରେ ବାହାର କଣ୍ଟ୍ରି ଯିବାର ବହୁତ କିଛି ଅଛି, କିନ୍ତୁ ବଲିଉଡ଼ରେ କରୁଥିଲି, ଆଉ ଏବେ ତ ଅଛି ଭୁବନେଶ୍ୱରରେ। ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ମୁଁ ସାଙ୍ଗ କ୍ୟାରେକ୍ଟର କରୁଛି, ଆଉ ଯାହା କରୁଛି ବହୁତ ଭଲ କରୁଛି। ଆଉ
ଆପଣଙ୍କର ଗୋଟେ ହେଇଗଲା ଲଣ୍ଡନ ଯିବେ, ଆଉ ଗୋଟେ ସାଉଥ ଆଫ୍ରିକା ଯିବେ, ଆଉ ଉଗାଣ୍ଡା କେବେ ଯାଉଛନ୍ତି?
ଆଜ୍ଞା, ମୋ ଚେହେରାକୁ ଦେଖି ଆପଣ ବଢ଼ିଆ ବଢ଼ିଆ କଣ୍ଟ୍ରି ନାଁ ଗୁଡ଼ା କହୁଛନ୍ତି, ହେଲା କି? ମାନେ ମୋ ବଂଶଧାରା ସବୁ ସେଇଠି ବସବାସ କରୁଛନ୍ତି।
ନାଇଁ, ଚେହେରାକୁ ଦେଖି ନୁହଁ, ଆପଣ ହିଁ ନିଜେ କହୁଥିଲେ କି ମୁଁ ଉଗାଣ୍ଡା ଯିବାର।
ଓ, ଆଗରୁ ଶୁଣିଥିବେ ଆପଣ ଉଗାଣ୍ଡା। ଆଜ୍ଞା, ଯିବାର ସବୁ ତ ପ୍ଲାନିଂ ଅଛି, କିନ୍ତୁ ସମୟ ଖୁବ୍ ଅଭାବ। ଏଇଠି ବହୁତ ବ୍ୟସ୍ତବହୁଳତା ଭିତରେ ଆମେ ସୁଟିଂ ଯେଉଁଠି ଯାହାକୁ ଟାଇମ୍ ଦେଇଛେ, ସେ ଟାଇମ୍ ଅନୁସାରେ କରିବା ପାଇଁ ପଡ଼ୁଛି। ଆଉ ଯାଇନି, ଯିବା। ଆପଣ ବି ମୋ ସାଥିରେ ପଳେଇବେ, ଆପଣ କଳାକୁ ମୁଁ କଳା, ଆପଣ ମିଶିକି ପଳେଇବା। ଫିଲ୍ମ ନା ଦେଇଦେବା, କଳା ଦେଇଦେବା, ନା କଳା ନାଁ ଦେଲେ ଶୁଣିବେନି, ବ୍ଲାକ୍ ଦେଇଦେବା। ବ୍ଲାକ୍ ବ୍ଲାକ୍ ଆମେ ଦୁଇ ଜଣ ଅଛୁ ଆଉ।
ବ୍ଲାକ୍ ବ୍ଲାକ୍ ଦେଇଦେବ, ବ୍ଲାକ୍ ବ୍ଲାକ୍।
ହଁ, thank you so much ଭାଇ, ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କ କଥା ନଇଁ ପଡ଼ୁଛି ମୋର ମଥା।
ତମ କଥାରେ ମୁଁ ଜିତିଗଲି, ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ପାଇଗଲି।
Thank you so much. Love you brother, love you Shambhu.